ରାଜକୋଟ ଦ୍ୱିତୀୟ ଦିନିକିଆ ଜିତିଲା ଭାରତ। ଅଷ୍ଟ୍ରେଲିଆକୁ 36 ରନ୍ରେ ହରାଇ ଶୃଙ୍ଖଳାକୁ ଫେରିଲା ଟିମ୍ ଇଣ୍ଡିଆ। ସିରିଜ୍ 1-1ରେ ବରାବର। ବେଙ୍ଗାଲୁରୁରେ ଖେଳାଯିବ ନିର୍ଣ୍ଣାୟକ ମ୍ୟାଚ୍। ଜାରି ହେଲା ମୃତ୍ୟୁର ନୂଆ ପରୱାନା। ଫେବୃଆରୀ 1ରେ ଫାଶୀ ଖୁଣ୍ଟରେ ଝୁଲିବେ ଚାରି ନିର୍ଭୟା ଦୋଷୀ। ସାନି ଡେଥ୍ ୱାରେଣ୍ଟ ଜାରି କଲେ ପଟିଆଲା ହାଉସ୍ କୋର୍ଟ। ସେପଟେ ନାବାଳକ ଦର୍ଶାଇ ପବନ ଗଲା ସୁପ୍ରିମକୋର୍ଟ। 4.5 କୋଟି ଓଡ଼ିଶାବାସୀ ମୋ ପରିବାର। ସେବାର ଶପଥ କରାଇ ଅଫିସରଙ୍କୁ ମୁଖ୍ୟମନ୍ତ୍ରୀ ଦେଲେ ଗୁରୁମନ୍ତ୍ର। ବେସାଲିସ ସେବା ଯୋଗାଇ ଦେବାକୁ ଆହ୍ୱାନ। ଦୁଇଦିନିଆ ଅଧିକାରୀଙ୍କ ସମ୍ମିଳନୀରେ ଫୋକସରେ 5ଟି। ଆଇଏଏସ୍ଙ୍କ ପରେ ଦୁର୍ନୀତିଖୋର ନେତା। 5ଟି ଛାଟରେ ଲୋଟି ପଡ଼ିଲେ ବିଜେଡି ନେତା। ଭବାନୀପାଟଣାର ପୂର୍ବତନ ବିଧାୟକ ଅନାମ ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍। ଧରାପଡ଼ିଲା 3 କୋଟି 42 ଲକ୍ଷ ଟଙ୍କାର ବେନାମୀ ସମ୍ପତ୍ତି। କାଲିଠୁ ପୁଣି କମ୍ପିବ କଳିଙ୍ଗ। ଅଲିମ୍ପିକ ପୂର୍ବରୁ ଟିମ୍ ଇଣ୍ଡିଆର ହେବ କସରତ। ଏଫଆଇଏଚ୍ ପ୍ରୋ ଲିଗ୍ରେ ମୁହାଁମୁହିଁ ହେବେ ଶକ୍ତିଶାଳୀ ନେଦରଲ୍ୟାଣ୍ଡ ଏବଂ ଭାରତ। ମ୍ୟାଚ୍ ଜିତିବାକୁ ଉଭୟ ଆଶାବାଦୀ।